ଆମ ଇଣ୍ଡଷ୍ଟ୍ରିରେ ସବୁବେଳେ କାଷ୍ଟିଂ କାଉଚକୁ ନେଇକି ବହୁତ ପ୍ରକାର କ୍ଲାରିଫିକେସନ ସମସ୍ତେ ମାଗୁଥିଲେ ଯେ ଆମ ଇଣ୍ଡଷ୍ଟ୍ରିରେ ପ୍ରକୃତରେ ଚାଲିଛି। ମତେ ଫ୍ରଷ୍ଟ୍ରେଟେଡ୍ କରିଥିବା ଲୋକର ଫର୍ଷ୍ଟ ଅକ୍ଷର ହେଉଛି ଜେ, ଦେନ୍ ନେକ୍ସଟ ହେଉଛି ଏ। ଅର୍ କରିଥିବା ଭିଡିଓ ନା ସେଥିରେ ଝିଅର ମୁହଁ ଥିଲା ନା ପୁଅର ମୁହଁ ଥିଲା। ମୁଁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପକେଇଲି। ଝିଅ ଯେତେବେଳେ କାମ କରେ, ତାକୁ ସବୁବେଳେ କ'ଣ କରାଯାଏ ନା ତାକୁ ଦେହର ଭୋକ ବା ଲାଳସା ଭିତରେ ଥିବା ଲୋକମାନେ ତାକୁ କୁହନ୍ତି ଯେ ତୁ ଆମର ବେଡ୍ ପାର୍ଟନର, ଆମେ ତତେ ସ୍କୋପ ଦବୁ। ଏଲି ବୋଲି ଗୋଟେ ଝିଅ କିଏ ମୁଁ କହିପାରିବିନି, ସେ ଦୁଇ ଜଣ ମତେ ଫୋନ କରିକି ଇନଡାଇରେକ୍ଟ ଧମକ ଦେଲେ, ପଡିବ ରାତି ଦିନ ଖଟିବୁ ଆମେ, ପଇସା ଦେବୁ ଆପଣ। ଗାଁ ଗହଳିରୁ ଆସୁଥିବା ପୁଅ ଝିଅ ମାନେ ଯଦି ସ୍ୱପ୍ନ ଦେଖିକି ଆସୁଛନ୍ତି, ତାଙ୍କୁ କମିଶନ ଏବଂ ବେଡ୍ ପାର୍ଟନର ସଜେଇ କାମ ଦବାଟା କେତେ ଦୂର ଯୁକ୍ତିଯୁକ୍ତ? ମୁଁ ଗୋଟେ ଭିଡିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରିଥିଲି, ଯୋଉ ଭିଡିଓରେ ମୁଁ ରେଗୁଲାର ଗୋଟେ ସୋସିଆଲ ଇସ୍ୟୁଜକୁ ନେଇକି ଭିଡିଓ ବନାଏ। 10 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ କାମ କରୁଛି ଗୋଟେ ଉପସ୍ଥାପକ ହିସାବରେ, ଇଣ୍ଡଷ୍ଟ୍ରିର ଗୋଟେ ଓଡ଼ିଆ କଳାକାର ହିସାବରେ ମୁଁ ଗୋଟେ ଛୋଟ ଆର୍ଟିଷ୍ଟ। ଆମ ଇଣ୍ଡଷ୍ଟ୍ରିରେ ସବୁବେଳେ କାଷ୍ଟିଂ କାଉଚକୁ ନେଇକି ବହୁତ ପ୍ରକାର କ୍ଲାରିଫିକେସନ ସମସ୍ତେ ମାଗୁଥିଲେ ଯେ ଆମ ଇଣ୍ଡଷ୍ଟ୍ରିରେ ପ୍ରକୃତରେ ଚାଲିଛି କ'ଣ। କିନ୍ତୁ ମୁଁ ଫାର୍ଷ୍ଟ ମୋର ହେଇଗଲାଣି ଗୋଟେ ବର୍ଷ, ମୁଁ ଗୋଟେ ପଡକାଷ୍ଟ ଦେଇଥିଲି ଅଙ୍କିତ ମହାପାତ୍ର ଡାଇରୀରେ। ସେଠି ଯେତେବେଳେ ସେ ମତେ କହିଲେ ତମେ ସବୁ ସତ କହିବ, ତମକୁ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ତମେ କାହାକୁ କିଛି ଲାଞ୍ଚ ଦେଇଛ କି, ତମକୁ କିଛି ଫ୍ରଷ୍ଟ୍ରେସନର ଶିକାର ହେବା ପାଇଁ ପଡିଛି କି, ମୁଁ ସେତେବେଳେ ତାଙ୍କୁ କହିଥିଲି ଯେ ମତେ ଫ୍ରଷ୍ଟ୍ରେଟେଡ୍ କରିଥିବା ଲୋକର ଫର୍ଷ୍ଟ ଅକ୍ଷର ହେଉଛି ଜେ, ଦେନ୍ ନେକ୍ସଟ ହେଉଛି ଏ। ତାପରେ ସେଇ ବ୍ୟକ୍ତି ବିଶେଷ ଜଣକ ଓଡ଼ିଶାର ଜଣେ ଘରୋଇ ଚ୍ୟାନେଲରେ କାମ କରୁଥିବା ଜଣେ ବହୁତ ଲିଜେଣ୍ଡାରୀ ପର୍ସନ, ତ ସିଏ ତାଙ୍କୁ ପ୍ରେସରାଇଜ କଲେ, ଯାହାଫଳରେ ପଡକାଷ୍ଟରୁ ସେଇତକ ପାର୍ଟକୁ ଡିଲିଟ୍ କରିଦିଆଗଲା। କିନ୍ତୁ ଅନଫର୍ଚୁନେଟଲି ମୁଁ ତାକୁ ବି ନେଇକି ମୋ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଗୋଟେ ସୋସିଆଲ ଭିଡିଓ ପକେଇଥିଲି, ପବ୍ଲିକ ବହୁତ ଆକ୍ସେପ୍ଟ କରିଥିଲା। ତାପରେ ଯେତେବେଳେ ଏଇ ମ୍ୟାଟରକୁ ମୁଁ ଏବେ ସୋସିଆଲ ମିଡିଆକୁ ଆଣିଲି, ସମସ୍ତେ ସବୁବେଳେ କହୁଛନ୍ତି ଯେ ବିନା କୌଣସି ଲିଗାଲ ପ୍ରୁଫରେ ସମସ୍ତେ ସବୁବେଳେ କ'ଣ କୁହନ୍ତି ନା ଆମେ କୌଣସି ପଦକ୍ଷେପ ନେଇପାରିବୁ ନାହିଁ। କିନ୍ତୁ ମୁଁ ଫାର୍ଷ୍ଟ ଗୋଟେ କଳାକାର, ତାପରେ ଗୋଟେ ସାଧାରଣ ଜନତା। ଯେତେବେଳେ ମୁଁ ଜନ୍ ଅବିନାଶଙ୍କ ନାଁକୁ ମୋ ଭିଡିଓ ଥ୍ରୁରେ ସାମ୍ନାକୁ ଆଣିଲି, ସେତେବେଳେ ମୁଁ ଗୋଟେ ବ୍ଲର କରିଥିବା ଭିଡିଓ, ନା ସେଥିରେ ଝିଅର ମୁହଁ ଥିଲା ନା ପୁଅର ମୁହଁ ଥିଲା, ମୁଁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପକେଇଲି। Because ମୁଁ ବି ଯଦି ପଚାରିବି, ଆପଣ ବି ଆଜି ଓଡ଼ିଶାରେ ହେଉଥିବା ସୋସିଆଲ ଇସ୍ୟୁଜ ମାନେ ସାମାଜିକ ପରିବର୍ତ୍ତନକୁ ବି ଗଣମାଧ୍ୟମ ଥ୍ରୁରେ ଆପଣମାନେ ଆଗକୁ ଆଣିଛନ୍ତି। ତାପରେ ବି ଯଦି କହିପାରିବି ଯେ ଆମ ଇଣ୍ଡଷ୍ଟ୍ରିର କଳାକାରମାନଙ୍କ ସହିତ ହେଉଥିବା ଇନଜଷ୍ଟିସ୍, ମାନେ ଆମେ ତ ଜାଣିଛେ ଯେ ଗୋଟେ ଝିଅ ଯେତେବେଳେ କାମ କରେ, ତାକୁ ସବୁବେଳେ କ'ଣ କରାଯାଏ ନା ତାକୁ ଦେହର ଭୋକ ବା ଲାଳସା ଭିତରେ ଥିବା ଲୋକମାନେ ତାକୁ କୁହନ୍ତି ଯେ ତୁ ଆମର ବେଡ୍ ପାର୍ଟନର, ଆମେ ତତେ ସ୍କୋପ ଦବୁ। କିନ୍ତୁ ସେଇ ମ୍ୟାଟର ଭିତରେ ଯେତେବେଳେ ମୁଁ ଭିଡିଓଟା ଆଣିଲି, ମୋର ଭିଡିଓର ଫର୍ଷ୍ଟ ମୋଟୋ ଯେ ମୁଁ ବି ନିର୍ଯାତିତ, ମୁଁ ବି ପୀଡ଼ିତ। ମାନେ ମୁଁ ଜନ୍ ଅବିନାଶକୁ ହଜାରେ ନୁହଁ ଲାକ୍ସରେ ଦେଇଛି ଏବଂ ସିଏ ମୋତେ ସ୍କୋପ ଦେଇଛନ୍ତି। କିନ୍ତୁ ସେ ସ୍କୋପ ସିଏ ଦେଇନାହାନ୍ତି, ସେ ସ୍କୋପ ହୁଏତ ଆମେମାନେ କିଛି ଭଲ କାମ କରୁଛୁ ବୋଲି ଆମକୁ ମିଳିଛି। ସିଏ ମୋତେ କୌଣସି ସ୍କୋପ ଦେଇନାହାନ୍ତି, କିନ୍ତୁ ଯେତେବେଳେ ଆମେ କୌଣସି କାମ କରୁ, ସିଏ ଆମକୁ ପରସେଣ୍ଟେଜ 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 ମାଗି ମାଗି ନିଅନ୍ତି। ଯେତେବେଳେ ମୁଁ ଫାର୍ଷ୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଇ ଭିଡିଓଟାକୁ ଅପଲୋଡ କଲି, ସିଏ ମୋ ଘରକୁ ଆସିଲେ। ସିଏ ଏବଂ ଏଲି ବୋଲି ଗୋଟେ ଝିଅ କିଏ ମୁଁ କହିପାରିବିନି, ସେ ଦୁଇ ଜଣ ମୋତେ ଫୋନ କରିକି ଇନଡାଇରେକ୍ଟ ଧମକ ଦେଲେ। ପଇସାରେ ବି ଡିଲ୍ କରିବା ପାଇଁ ମୋତେ କହିଲେ ଯେ ଏତିକି ପଇସା ଆମେ ଦଉଛୁ, ତମେ ମାନେ ମ୍ୟାଟରକୁ ସେଟଲମେଣ୍ଟ କରିଦେବା। କିନ୍ତୁ ମୁଁ ଗୋଟେ କଥା କହୁଛି, ଯେହେତୁ ମୁଁ ଜଣେ କଳାକାର, ମୋ ଇଣ୍ଡଷ୍ଟ୍ରି ସହିତ ହଉଥିବା ଯୋଉ ସବୁ ଦୁର୍ବ୍ୟବହାର, ଝିଅମାନେ ଯୋଉମାନେ ଭୁବନେଶ୍ୱରକୁ ସାଧାରଣ ଅଭିନେତ୍ରୀ ହବାର ସ୍ୱପ୍ନ ନେଇ ଅନେକ ଦୂରରୁ ଆସିଥାନ୍ତି, ଅଭିନେତା ହବାର ଲାଳସା ଭିତରେ ବଞ୍ଚୁଥିବା ପୁଅଟିଏ ମଧ୍ୟ ସେତିକି କଷ୍ଟ ନେଇକି ଆସେ। ଆମେ ଯଦି ଆଜ୍ଞା କାମ କରିବୁ ତ ଆମକୁ କ'ଣ କମିଶନ ପରସେଣ୍ଟେଜ ଆପଣମାନଙ୍କୁ ଦେବା ପାଇଁ ପଡିବ? ରାତି ଦିନ ଖଟିବୁ ଆମେ, ପଇସା ଦେବୁ ଆପଣଙ୍କୁ। ନେକ୍ସଟ ମୋମେଣ୍ଟ ହେଉଛି ଯେତେବେଳେ ମୁଁ ଭିଡିଓ ଆଣିଲି, ସେ ଭିଡିଓଟା ମୁଁ ଫାର୍ଷ୍ଟ ପବ୍ଲିକ ଉପରେ ଛାଡ଼ିଥିଲି, because without ଜନତା ଜନାର୍ଦ୍ଦନ, ମାନେ ୱିଦାଉଟ୍ ସାଧାରଣ ଜନତା ମୁଁ କିଛି ବି କରିପାରିବିନି। ସେତେବେଳେ ଏଇ ଜନତାଙ୍କୁ ଯେତେବେଳେ ମୁଁ ଏଇ ରିଗାର୍ଡିଂ ଷ୍ଟେଟମେଣ୍ଟ ଦେଇଥିଲି, ସେ ଷ୍ଟେଟମେଣ୍ଟ ଭିତରେ ଗୋଟିଏ ହିଁ କଥା ଥିଲା। ସେ ମୋତେ ଫାର୍ଷ୍ଟ ପଚାରିଥିଲେ ଯେ ଏ ଭିଡିଓରେ ପ୍ରକୃତରେ କେତେ ସତ୍ୟାସତ ଅଛି। ଆଉ ମୁଁ ପବ୍ଲିକକୁ କହିଥିଲି, ଏ ଭିଡିଓ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ଆପଣ ପହଞ୍ଚାନ୍ତୁ। ଯଦି ଏ ଭିଡିଓ ପବ୍ଲିକ ପାଖରେ ପହଞ୍ଚୁଛି, ତାହେଲେ ନେକ୍ସଟ ଭିଡିଓରେ ମୁଁ ପୁରୁଷ ଜଣଙ୍କର ଭିଡିଓ ରିଭିଲ୍ କରିବି। ଏବଂ ମୁଁ ଶୁଣିବା ପାଇଁ ପାଉଛି ଯେ ଗଣମାଧ୍ୟମରୁ ତାଙ୍କୁ ଟର୍ମିନେଟ୍ କରାଯାଇଛି। କିନ୍ତୁ ମୁଁ ଏତିକି କହୁଛି, ଗଣମାଧ୍ୟମର ଏଥିରେ ଯଦି ବା ମାନେ ସେ ମିଡିଆ ଇଣ୍ଡଷ୍ଟ୍ରିର କୌଣସି ଭୁଲ ନାହିଁ, because media industry ହେଉଛି ଗୋଟେ ପରିବାର, ଆଉ ସିଏ ହେଉଛନ୍ତି କ'ଣ ନା ଗୋଟେ ପରିବାରର ମାନେ ଖୁଣ୍ଟ ପୋତି ଥିବା, ମାଲିକାନା ତିଆରି କରିଥିବା ସେମାନେ ହେଉଛନ୍ତି ସେତିକି ମାନେ ସମ୍ଭ୍ରାନ୍ତ ଶ୍ରେଣୀ ବା ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ମାନେ। ସେମାନେ ଯଦି ବା ଯୋଉ ଲୋକମାନଙ୍କୁ କାମ ଦଉଛନ୍ତି, ଆଜି ମୁଁ ସ୍ୱର ଖୋଲିଲି, ମୋ ସ୍ୱର ଖୋଲିବା ପରେ ସରୋଜ ନନ୍ଦ ଫୋନ ପେର ଷ୍ଟେଟମେଣ୍ଟ ଦେବେ ବୋଲି କମିଟମେଣ୍ଟ କଲେ। କାଲି ହିତେଶ ବୋଲି ଜଣେ ସାନ ଭାଇ ମୋର, ସିଏ ବି ନିଜେ ସ୍କ୍ରିନଶଟ ଦେଖେଇଛନ୍ତି ଯେ 18,000 ପାରିଶ୍ରମିକତା ପାଉଥିବା ହିତେଶ ଆଜି 9,000 ଟଙ୍କା ସେ ଦଉଛନ୍ତି ଲାଞ୍ଚ, ମାନେ 12,000 ଟଙ୍କା, ଗୋଟେ 9,000 ଟଙ୍କା, ଗୋଟେ 3,000 ଟଙ୍କା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ନିହାର ରଞ୍ଜନ ନାୟକ, ନିହାର ଭାଇ, ସିଏ ବି ସେ ଜାଗାରେ ନିଜର ଷ୍ଟେଟମେଣ୍ଟ ରଖିଲେ। ଏବଂ ମୁଁ କହୁଛି, ଯେତେବେଳେ ଗୋଟେ ବନ୍ଦ କୋଠରୀ ଭିତରେ ଗୋଟେ ଲୋକକୁ ବନ୍ଦ କରି ଦିଆଯାଏ, ଆମ ପାଖରେ ଆପଣଙ୍କ ପାଖରେ ପହଞ୍ଚିବାର ମିଡିୟମ କିଛି ନଥାଏ। ଆମେ କେବଳ ଯଦି କରିପାରିବୁ ତ ଗୋଟେ ଭିଡିଓ ବନେଇ ପାରିବୁ, ନଚେତ ଆମେ ଗୋଟେ କିଛି ଫୋନ କଲରେ କାହା ସହିତ କଣ୍ଟାକ୍ଟ କରିପାରିବୁ। ଯେହେତୁ ଗୋଟେ ସୋସିଆଲ ଇସ୍ୟୁ, ମୁଁ ବି କହୁଛି ପ୍ରଶାସନିକ ଅଧିକାରୀ, ଥାନା ଆ ଉପରେ ଇଣ୍ଟରପ୍ଟ କରନ୍ତୁ, because ଏଇଟା ଜଣଙ୍କର ନୁହଁ, ଦି ଜଣଙ୍କର ନୁହଁ। ପ୍ରଥମ କଥା, ମୁଁ ତିନିଟା ପଏଣ୍ଟ ରଖିବି ଗଣମାଧ୍ୟମ ଥ୍ରୁରେ ସମସ୍ତଙ୍କ ସାମ୍ନାରେ। ଇଣ୍ଡଷ୍ଟ୍ରିକୁ କାମ କରିବା ପାଇଁ ଆସୁଥିବା ଲୋକମାନେ ଯେତେବେଳେ କାମ କରିବା ପାଇଁ ଆସୁଛନ୍ତି, ସ୍ୱପ୍ନ ଦେଖିବା ସେମାନଙ୍କର ଭୁଲ କି?
ଗାଁ ଗହଳିରୁ ଆସୁଥିବା ପୁଅ ଝିଅ ମାନେ ଯଦି ସ୍ୱପ୍ନ ଦେଖିକି ଆସୁଛନ୍ତି, ତାଙ୍କୁ କମିଶନ ଏବଂ ବେଡ୍ ପାର୍ଟନର ସଜେଇ କାମ ଦବାଟା କେତେ ଦୂର ଯୁକ୍ତିଯୁକ୍ତ? ତୃତୀୟ କଥା, ଯଦି ଆପଣ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ କୌଣସି ଇଣ୍ଟର ମାନେ କ'ଣ ସେଟାକୁ କୁହାଯାଏ, କ୍ଲୋଜ ମୋମେଣ୍ଟର ଭିଡିଓ ସୁଟ୍ କରୁଛନ୍ତି, ତାହେଲେ ସୁଟ୍ କରୁଛନ୍ତି କ'ଣ ପାଇଁ? ବ୍ଲାକମେଲ ଉଦ୍ଦେଶ୍ୟରେ କି ନାହିଁ, ସେଟା ଜନତା ଜନାର୍ଦ୍ଦନ ଭାବିବେ।